ପରୀକୁ ନ୍ୟାୟ ଦେବା ଦାବିରେ ବିଜେପି ମହିଳା ମୋର୍ଚ୍ଚାର ଆନ୍ଦୋଳନ। ପରୀ ମୃତ୍ୟୁ ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ନିକଟରେ ବିଜେପିର ମହିଳା କର୍ମୀ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବା ପାଇଁ ଉଦ୍ୟମ କରାଯାଉଛି। ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ସହିତ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ମହିଳା କର୍ମୀ। ଅରୁଣ ସାହୁଙ୍କ ବାସଭବନକୁ ଚାରିଆଡୁ ଘେରାଉ କରିଥିଲେ ବିଜେପିର କର୍ମୀ। 4ରୁ 5 ଜଣ ମହିଳା କର୍ମୀଙ୍କୁ ଅଟକ ରଖିଛି ପୋଲିସ। ସେପଟେ ଅରୁଣ ସାହୁଙ୍କ ବାସଭବନକୁ ଯାଉଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି ଏବଂ ସୁରକ୍ଷାରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏ ରାଜ୍ୟରେ ସୁରକ୍ଷା କେବଳ ମନ୍ତ୍ରୀ ଅରୁଣ ସାହୁଙ୍କୁ ଆଜି ଦିଆହଉଛି, କାରଣ ତାଙ୍କର ସମ୍ପୃକ୍ତି ଅପରାଧୀ ବାବୁଲି ନାୟକ ସହିତ ରହିଛି। ଏଇଠି ସୁରକ୍ଷା କେବଳ ମୁଖ୍ୟମନ୍ତ୍ରୀକୁ ଦିଆହଉଛି, କିନ୍ତୁ ପରୀ ଭଳି 5 ବର୍ଷର କୁନି କୁନି ପିଲାଙ୍କର ଆଖି ଆଉ କିଡନୀ ତାଡ଼ି ନିଆଯାଉଛି, ତାଙ୍କ ଶରୀରକୁ କେମିକାଲ ଦିଆ ହେଇକି ପଚେଇ ଦିଆଯାଉଛି।
ସୁରକ୍ଷା ବଳୟକୁ ଭାଙ୍ଗି କେମିତି ଯିବେ?
ଇଏ ହଉଛି, ଦେଖନ୍ତୁ, ଆମର ଦାବି ହଉଛି ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ ଏବଂ ସିବିଆଇ ତଦନ୍ତ ହଉ। ମୁଖ୍ୟମନ୍ତ୍ରୀ ଅପରାଧୀଙ୍କୁ କାହିଁକି ଘଣ୍ଟ ଘୋଡେଇଛନ୍ତି, ସେତିକି ତ ସ୍ପଷ୍ଟ କରନ୍ତୁ।
ଏଠି ଖୋଦ୍।